ଚୟନ ବୋର୍ଡ ବା ଏସ୍ଏସ୍ବି ଦ୍ୱାରା ପ୍ରକାଶିତ ବିଜ୍ଞାପନ ସଂଖ୍ୟା 4/2024କୁ ନେଇ ପୁଣି ଥରେ ବିବାଦ ତୀବ୍ର ହୋଇଛି। ଏସ୍ଏସ୍ବି ଅଧ୍ୟାପକ ଅଣାଇ ମହାସଂଘ ଅଭିଯୋଗ କରିଛି ଯେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ନିଯୁକ୍ତି ପ୍ରକ୍ରିୟା ଅଟକି ରହିଥିବାରୁ 55,000ରୁ ଅଧିକ ଯୁବ ଆଶାୟୀଙ୍କ ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିଛି। 9 ମାର୍ଚ୍ଚ 2024ରେ ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ 786ଟି ଅଧ୍ୟାପକ ପଦ ପାଇଁ ବିଜ୍ଞାପନ ସଂଖ୍ୟା 4/2024 ପ୍ରକାଶ ପାଇଥିଲା। ଏହି ନିଯୁକ୍ତି ପାଇଁ ହଜାର ହଜାର ପ୍ରାର୍ଥୀ ଆବେଦନ କରିଥିଲେ ଏବଂ ପରୀକ୍ଷା ଶୁଳ୍କ ମଧ୍ୟ ଜମା କରିଥିଲେ। କିନ୍ତୁ ବିଜ୍ଞାପନରେ କେବଳ 55% ନମ୍ବର ସହ ସ୍ନାତକୋତ୍ତରକୁ ଯୋଗ୍ୟତା ଭାବେ ଧାର୍ଯ୍ୟ କରାଯାଇଥିବା ବେଳେ ୟୁଜିସି ନିୟମାବଳୀ 2018 ଅନୁଯାୟୀ ନିଟ୍ କିମ୍ବା ପିଏଚ୍ଡି ଯୋଗ୍ୟତା ଆବଶ୍ୟକ ଥିବା ନେଇ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦୀର୍ଘ ଶୁଣାଣି ପରେ ନ୍ୟାୟାଳୟ ବିଜ୍ଞାପନଟିକୁ ରଦ୍ଦ କରିଥିଲେ ଏବଂ ୟୁଜିସି ନିୟମାବଳୀ ଅନୁସାରେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କେତେକ ଆଶାୟୀ ପୁଣି ଥରେ ଡିଭିଜନ ବେଞ୍ଚରେ ଅପିଲ କରିଥିବାରୁ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ଅଟକି ରହିଛି। ଏସ୍ଏସ୍ବି ଅଧ୍ୟାପକ ଅଣାଇ ମହାସଂଘର ଅଭିଯୋଗ ହେଉଛି, ଦୀର୍ଘ ସମୟ ଧରି ମାମଲାର ନିୟମିତ ଶୁଣାଣି ହେଉନାହିଁ।
ଏସ୍ଏସ୍ବି ଆଶାୟୀମାନଙ୍କ ମଧ୍ୟରୁ ଜଣେ।
ଆଜ୍ଞା, ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରହିଛି ତାର ମୁଖ୍ୟ ଅଭିଯୋଗ?
ମୁଖ୍ୟ କାରଣ ଏହା ରହିଛି କି ଦୀର୍ଘ ଦିନ ଧରି ଆମେ ଯେଉଁ ପରୀକ୍ଷା ଦେବା ପାଇଁ ଅପେକ୍ଷା କରିଛୁ, ତାର କୌଣସି ସମାଧାନ ହେଇପାରୁନାହିଁ। ତ ଆମେ ନିହାତି ଭାବେ ଚାହୁଁଛୁ କି ଆଗାମୀ ତାରିଖରେ ସରକାର ନିହାତି ତାଙ୍କ ପକ୍ଷ ରଖନ୍ତୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଉଚ୍ଚ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଆମର ଏତିକି ଅନୁରୋଧ ରହିବ କି ନିହାତି ବିଧିବଦ୍ଧ ଭାବେ ସମସ୍ୟାର ସମାଧାନ କରାଯାଉ ଏବଂ ଆମକୁ ପରୀକ୍ଷା ଦେବାର ସୁଯୋଗ ଦିଆଯାଉ।
କ'ଣ ପାଇଁ ଆପଣ ପରୀକ୍ଷା ଦେଇପାରିନଥିଲେ? କ'ଣ ଅସୁବିଧା ହେଇଥିଲା ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ରିଜର୍ଭେସନରେ ରଖାଗଲା?
2024 ମସିହାରୁ, ଯେମିତିକି ଆମେ କହିଲୁ କି 2024 ମସିହାରୁ ଆସିଥିବା ବିଜ୍ଞପ୍ତି ଉପରେ କୌଣସି ପ୍ରକାର ମାନେ କିଛି ଅସୁବିଧାକୁ ନେଇକି ସେଇଟା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବି କୋର୍ଟରେ କେସ୍ ଚାଲିଛି, ତାର ସମାଧାନ ହେଇପାରୁନାହିଁ, ଯେଉଁଥିପାଇଁ କି ଆମେ ପରୀକ୍ଷା ଦେବା ପାଇଁ
ଆଗାମୀ ଦିନ
ମୁଁ ଜଣେ ଏସ୍ଏସ୍ବି ଏସ୍ପିରାଣ୍ଟ।
ବୁମ୍ ଡାଉନ୍ କର। କ'ଣ ହେଇଛି ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ କ'ଣ?
ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ ଏଇଟା ଯେ 2.5 ବର୍ଷ ଧରିକି ହେଲାଣି ଯେ ସରକାରଙ୍କ ଦ୍ୱାରା ଗୋଟେ କେସ୍ ସମାଧାନ ହେଇପାରୁନି, ଯେଉଁ କେସ୍ଟା କି ଏସ୍ଏସ୍ବି ଲେକ୍ଚରର ରିକ୍ରୁଟମେଣ୍ଟକୁ ନେଇକି ହାଇକୋର୍ଟରେ କେସ୍ଟା ବିଚାରାଧୀନ ଅବସ୍ଥାରେ ଅଛି।
ଗୋପୀ ମଝିରେ
ତାଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଡେଟ୍ ପରେ ଡେଟ୍ ମାଗି ଚାଲିଛନ୍ତି, କିନ୍ତୁ ସମାଧାନ କରିବାର ନାଁ ଧରୁନାହାନ୍ତି। ଆମେ ସମାଧାନ କରିବା ପାଇଁ ଯାହା କିଛି ପଦକ୍ଷେପ ନେବା କଥା ଆମେମାନେ ନେଇଛୁ, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖାଉଥିଲି। Law minister, higher education minister, CM grievance ହଉ, ଗଭର୍ଣ୍ଣର ଆପ୍ଲିକେସନ୍ ଦେବା ହଉ, ସ୍ପିଡ୍ ପୋଷ୍ଟ ହଉ, ଆମେ ଯାହା କିଛି ପଦକ୍ଷେପ ନେବା କଥା ନେଇଛୁ, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା, କେହି ସମାଧାନ କରୁନାହାନ୍ତି। ଆମେ ଯାଇଥିଲୁ, ପ୍ରତିଶ୍ରୁତି ଦେଇଥିଲେ, ଆମେ ତମଠୁ ଅଧିକ ଆମେ ଟେନସନ୍ ହେଉଛୁ। ରାଜ୍ୟର ହାଇଲି ଏଜୁକେଟେଡ୍ ୟୁଥ୍ ମାନଙ୍କ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ କେସ୍କୁ ସମାଧାନ କରିବୁ। କିନ୍ତୁ ଆଜ୍ଞା, ପ୍ରତିଶ୍ରୁତିବଦ୍ଧ ହେଇଗଲା 2.5 ବର୍ଷ। 2.5 ବର୍ଷ ଆଜି ଯାଏଁ ଆମେ ଯେଉଁ ମେଣ୍ଟାଲ ସଫରିଂ ହେଉଛୁ, ଆମେ ସେଇଟା ଏକ୍ସପ୍ରେସ୍ କରିପାରିବୁନି ୱାର୍ଡ଼ରେ। ଆମେ ସମସ୍ତେ ହାଇଲି ଏଜୁକେଟେଡ୍ ଅଛୁ, କିଏ ପିଜି କରିଛି, କିଏ ଏମଫିଲ୍ କରିଛି, କିଏ ନେଟ୍ ଅଛି, କିଏ ଜେଆର୍ଏଫ୍, କିଏ ପିଏଚଡି କରିଛି, କିନ୍ତୁ ଆଜି ବେକାର ହେଇକି ବସିଛନ୍ତି।
Report, Utkal mail TV.